ପିୟୁସିସି ବାଧ୍ୟତାମୂଳକ ହେବା ପରେ ଗାଡ଼ି ଚାଳକ ଛାନିଆ। ପ୍ରଦୂଷଣ ସାର୍ଟିଫିକେଟ କରିବା ପୂର୍ବରୁ ଦେବାକୁ ପଡ଼ୁଛି ବକେୟା ଚାଲାଣ ଦେୟ। ଅର୍ଥ ପଇଠ କରିବାକୁ ଲାଗିଛି ଲମ୍ବା ଲାଇନ୍। ପ୍ରଦୂଷଣ କଟକଣା ଅବଧି ବଢ଼ିବା ପରେ ବି ଟୋଲ୍ ଗେଟ୍ରେ କଟୁଛି 10,000 ଟଙ୍କାର ଚାଲାଣ। ବାସ୍ତବରେ ସରକାର ଯାହା କହୁଛନ୍ତି ତାହା ଘଟୁନାହିଁ। ଲୋକେ ଏହାକୁ କେବଳ ଏକ ପ୍ରହସନ ବୋଲି କହିଲେଣି। ଜରିମାନା ପଇଠ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବାରୁ ସ୍ପଷ୍ଟ ବାରି ହେଉଛି ଲୋକଙ୍କ ଅସନ୍ତୋଷ। ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ ହେଉଥିବାରୁ ଏହାକୁ ବନ୍ଦ କରିବା ଦାବିରେ ପରିବହନ ମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିଛି ନବନିର୍ମାଣ ଛାତ୍ର ସଂଗଠନ। ବିଭିନ୍ନ ଶିଳ୍ପାନୁଷ୍ଠାନ ନିର୍ମାଣସ୍ଥଳ ପ୍ରଦୂଷଣର କାରଣ ସାଜିଥିବା ବେଳେ ସରକାର ତାଙ୍କଠାରୁ ଫାଇନ୍ ଆଦାୟ ନ କରି କେବଳ ଜନସାଧାରଣଙ୍କୁ ଲୁଟୁଥିବା ଅଭିଯୋଗ କରିଛି ସଂଗଠନ।
ଇଏ ଆଜ୍ଞା, ଏ ସବୁ ପଇସା କମେଇବାର ଗୋଟେ ଜରିଆ। ଯେମିତି ମଝିରେ ନମ୍ବର ପ୍ଲେଟ୍କୁ ନେଇକିରି ଗୋଟେ ଚାଲିଥିଲା, ସେଥିରେ ଲୋକ ପ୍ୟାନିକ୍ ହେଇକିରି ସବୁ ଜିନିଷ କଲେ। ଇଏ ସେମିତି ପଲ୍ୟୁସନ୍ ନାହିଁ, ଠିକ୍ ଅଛି, ଆପଣ ଟାଇମ୍ ଦିଅନ୍ତୁ ଲୋକଙ୍କୁ ଯେ ସମୟ ଏତିକି ଦିନ ଭିତରେ ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍, ପଲ୍ୟୁସନ୍ ନଦେଲେ ପେଟ୍ରୋଲ ମିଳିବନି, ପରିବା ମିଳିବନି, ଖାଇବାକୁ ମିଳିବନି, ଏସବୁ ଲାଭ କ'ଣ ଅଛି?
ଆମେ ଫାଇନ୍ ଦେବା ପାଇଁ ଚାହୁଁଛୁ, ଠିକ୍ ଫାଇନ୍ ଦେବୁ, କିନ୍ତୁ ବ୍ୟବସ୍ଥା ଠିକ୍ ନାହିଁ। ଗୋଟେ ଜାଗାରେ ଆଉ ତିନିଟା କାଉଣ୍ଟର ଖୋଲନ୍ତା, ଆମର ସୁବିଧା ହୁଅନ୍ତା, ଟ୍ରାଫିକ୍ ପୋଲିସ ବାଲାଙ୍କ ପାଇଁ ସମସ୍ତଙ୍କ ସୁବିଧା ହୁଅନ୍ତା।
ଏ ଲୋକଙ୍କ ସରକାର ନୁହେଁ, ଏ ହେଉଛି ପୁଞ୍ଜିପତିଙ୍କ ସରକାର। ବିକାଶ ନାଁରେ ଆଜ୍ଞା ଦେଖିବେ ହଜାର ହଜାର ଏକର ଜମି ଜଙ୍ଗଲ କାଟିଦେଲେ। ଆଜି ଭଲ ପାଣିକୁ ଆଜି ବିଷାକ୍ତ କରୁଛନ୍ତି। କ'ଣ ସେଥିରେ ପଲ୍ୟୁସନ୍ ହେଉନି? ଏ ଆତଙ୍କରାଜ ବନ୍ଦ କରିବା ସହିତ ପଲ୍ୟୁସନ୍ ନାଁରେ, ଜରିମାନା ନାଁରେ ଲୋକଙ୍କୁ ଶୋଷଣ କରିବା ବନ୍ଦ କରାଯାଉ।
ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ଗାଡ଼ିର ସବୁ ପ୍ରକାର ପ୍ରମାଣପତ୍ର ରହିବା କଥା। ଏସବୁ ନିହାତି ଦରକାର। ସଡ଼କ ସୁରକ୍ଷା ମାସ ଆସୁଥିବାରୁ ପ୍ରଦୂଷଣ ସାର୍ଟିଫିକେଟ ଅବଧିରେ କୋହଳ କରାଯାଇଛି। ଯାହାର ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ସେମାନଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ 2019ରେ ଯେଉଁ ଫାଇନ୍ ବଢ଼ାଯାଇଛି, ତାହାକୁ କୋହଳ କରିବା ଦିଗରେ ତର୍ଜମା କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସେହିପରି ଆସନ୍ତା ଫେବୃଆରୀ ମାସରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ଯାହାକୁ ଯୋଗାଇବ ପରିବହନ ବିଭାଗ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ଇଏ ବଳବତ୍ତର ଆଇନ ଥିଲା ଯେ ପଲ୍ୟୁସନ୍ ସାର୍ଟିଫିକେଟଟି ଦରକାର। ଏ କେନ୍ଦ୍ର ସରକାରଙ୍କର ଛାଟିଆ ଏବଂ ରାଜ୍ୟ ସରକାର ମଧ୍ୟ ଏ କଥାକୁ କଡ଼ାକଡ଼ି ଲାଗୁ କରିବା ବେଳେ କାହିଁକି ଲୋକମାନେ ଅସହଯୋଗ କରୁଛନ୍ତି? ସରକାର ଇଚ୍ଛା ନାହିଁ ଯେ ରାଜକୋଷକୁ ବଢ଼େଇବ ଲୋକଙ୍କଠୁ ଫାଇନ୍ ଆଦାୟ କରିକିରି। ଗଣତନ୍ତ୍ର ରାଷ୍ଟ୍ରରେ କିଏ କେଉଁଠି ଷ୍ଟ୍ରାଇକ୍ କରିବ, କିଏ କେଉଁ କଥା କହିବ, ସମସ୍ତଙ୍କୁ ସମ ଅଧିକାର ଅଛି। ମୋ ସହିତ ଦେଖା ହେବା କଥା, ମିଶିବା କଥା, ତାକୁ ମିଶିବା ଅସୁବିଧା କ'ଣ ଅଛି? ତାଙ୍କର ମନର ଯାହା କଥା ଅଛି କହିଦେବା।
ପ୍ରଦୂଷଣ ସାର୍ଟିଫିକେଟ ପାଇଁ ଲୋକଙ୍କ ଯନ୍ତ୍ରଣା, ହଇରାଣ ଓ ହରକତ ପରେ ସରକାର ଏହାକୁ ଏକ ମାସ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇ ଫେବୃଆରୀ 1 ଯାଏ ବଢ଼ାଇଛନ୍ତି। ଏ ଗୋଟିଏ ମାସ ଭିତରେ ରାଜ୍ୟରେ ପ୍ରଦୂଷଣ ସାର୍ଟିଫିକେଟ ଲକ୍ଷ୍ୟ କେତେ ପୂରଣ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର ଦିଲ୍ଲୀପଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।